ସାରା ଦେଶବ୍ୟାପୀ ଜନତା କର୍ଫ୍ୟୁ ପାଳନ ହେଉଥିବା ବେଳେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଅରଖପାଟଣା ଗ୍ରାମରେ ତାଳି ଓ ଘଣ୍ଟ ବଜାଇ ସମ୍ମାନ ଜଣାଇଲେ ସାଧାରଣ ଲୋକମାନେ। କରୋନା ଭାଇରସ ନେଇ ସାଧାରଣ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଥିବା ଚିକିତ୍ସକ, ପୋଲିସ, ପ୍ରଶାସନିକ କର୍ମଚାରୀ, ମିଡିଆ ଏବଂ ଅନ୍ୟମାନଙ୍କ ପ୍ରତି ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶବାସୀଙ୍କ ପରି ଅରଖପାଟଣା ଗ୍ରାମବାସୀମାନେ ମଧ୍ୟ ଅପରାହ୍ନ 5ଟା ସମୟରେ ଘରୁ ବାହାରି ଆସି ତାଳି ମାରିବା ସହ ଘଣ୍ଟ, ଘଣ୍ଟି ଓ ଥାଳି ବଜାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନରେ ସାଧାରଣରେ ବ୍ୟାପକ ସମର୍ଥନ ମିଳିଛି। ଆଜି ସକାଳ 7ଟାରୁ ସମଗ୍ର ଦେଶ ଠପ୍ ହୋଇପଡ଼ିଛି। ମାତ୍ର ଅପରାହ୍ନ 5ଟାରେ ଲୋକମାନେ ସବୁ ନିଜ ଘରୁ ବାହାରି ଆସିବା ସହ ବାଲକୋନି ଏବଂ ଛାତ ଉପରେ ଛିଡ଼ା ହୋଇ ତାଳି ମାରିବା ସହ ଘଣ୍ଟି, ଘଣ୍ଟ ଓ ଥାଳି ବଜାଇ ସମ୍ମାନ ଜଣାଇଥିଲେ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ report, C News Live Odia.